ଆଜି ପବିତ୍ର ସୀତା ନବମୀ। ବୈଶାଖ ମାସ ଶୁକ୍ଳ ପକ୍ଷର ଏହି ପବିତ୍ର ଦିନରେ ପାଳନ ହୋଇଥାଏ ନ୍ୟାୟର ପ୍ରତୀକ ଶନିଦେବଙ୍କ ଜନ୍ମ ଦିବସ। ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି, ଶନିଦେବଙ୍କ ଜନ୍ମତିଥିରେ ପ୍ରାତଃ ମୁହୂର୍ତ୍ତରେ ଜଳ ସମର୍ପଣ କଲେ ଶନିଦେବଙ୍କ କୃପା ମିଳିଥାଏ, ଯେପରିକି ଅନେକ ଦୁଃଖ କଷ୍ଟ ଦୂର ହୋଇଥାଏ। ଯାଜପୁର ଜିଲ୍ଲା ବ୍ୟାସନଗର ନିକଟସ୍ଥ ରାଛିପୁର ଗ୍ରାମରେ ଅନେକ ବର୍ଷ ପୂର୍ବରୁ ପୂଜା ପାଇ ଆସୁଛନ୍ତି ଶନିଦେବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମହାସମାରୋହରେ ରୀତିନୀତି ଅନୁଯାୟୀ ପୂଜା ପାଇଛନ୍ତି ନ୍ୟାୟର ଦେବତା ଶନିଦେବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ମାହାତ୍ମ୍ୟ।
ମନ୍ଦିରର ପୂଜକ ଦୁର୍ଯ୍ୟୋଧନ ପାଢ଼ୀ। ଗତକାଲି ରାତି 10:30 ବେଳେ ଆମର କଳସର ଅଧିବାସ କାର୍ଯ୍ୟକ୍ରମ ଶେଷ ହୋଇଗଲା। ରାତି 4ଟାରୁ ଆମର ପଣ୍ଡିତ ମଣ୍ଡଳୀମାନେ ଆସି ମହାପ୍ରଭୁଙ୍କର ପୂଜାର୍ଚ୍ଚନା କରି ଠାକୁରଙ୍କର ଉପଚାର ପୂଜା, ତାପରେ ଠାକୁରଙ୍କର ନୈବେଦ୍ୟ, ଧୂପ ଦୀପ ପରେ ଆଳତୀ କାର୍ଯ୍ୟକ୍ରମ ଶେଷ କରି ଆସି ପଣ୍ଡିତ ମଣ୍ଡଳୀ ଆମର ଯଜ୍ଞର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆମର କମିଟିର ସବୁ ସଭ୍ୟବୃନ୍ଦମାନେ ଆଉ ପୋଲିସ ପ୍ରଶାସନ, ମେଡ଼ିକାଲ, ସବୁ ଫାୟାର ଅଫିସ୍ ଅଛନ୍ତି। ବାରିଗେଟ୍ ବି ଆମର କରାଯାଇଛି। ଲକ୍ଷାଧିକ ଭକ୍ତମାନେ ସବୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଯଜ୍ଞ ବି ଦର୍ଶନ କରୁଛନ୍ତି। ପଣ୍ଡିତମାନେ ଆମର ଯଜ୍ଞ କରିଚାଲିଛନ୍ତି, ପଣ୍ଡିତମାନେ ଆମର ନୈବେଦ୍ୟ ବି କରିଚାଲିଛନ୍ତି। ମହାପ୍ରଭୁଙ୍କର ଦର୍ଶନ ଚାଲିଛି। ଭକ୍ତମାନେ ସବୁ ସୁରୁଖୁରୁରେ, ଯାହାର ଯେଉଁ ମାନସିକ ଅଛି ସେ କାହାକୁ କେବେ ନିରାଶ କରିନାହାନ୍ତି, କୌଣସି ଲୋକ ନିରାଶ ହୋଇନାହାନ୍ତି। ଏମିତିକି ଜଣେ ଭକ୍ତ ଆସିଥିଲେ, ଦୀର୍ଘ ଦିନ ବାପା ଥିଲେ ଯେ ତାର ଗୋଟେ ସ୍ତନ ପୁରା ପଚି ଯାଇଥିଲା। ସେ ମହାପ୍ରଭୁ ପୁରା ତ୍ରାହି ରହିଥିଲା। ପଛପଟରେ ଠାକୁର ହୁକୁମ ଦେଲେ, ମୋ ପଛରେ ଯାହା ପଡ଼ିଛି ଯାହା ତାକୁ ନେଇ ଖାଇବୁ। ଦେଖିଲା ଗୋଟେ ଶିଆଳ ମରିକି ପଡ଼ିଛି ଯେ ପୋକ ବାହାରୁ ବାହାରୁ ହେଉଛନ୍ତି। ସେ ଦେଖିଲା ଆଉ କିଛି ପାରିଲାନି, ସେଇ ଜିନିଷଟା ତାକୁ ଧରିକି ନେଇକି ପୋଖରୀ ପାଖରେ ଥୋଇ କାନି ଘୋଡ଼େଇ ଦେଲା, ଲୁଗା ଘୋଡ଼େଇକି ଗାଧେଇକି ଆସି ଦେଖିଲା ଆଉ କଦଳୀଟିଏ। ମହାପ୍ରଭୁଙ୍କୁ ଏଭଳିଆ ମହିମା ଅଛି। ସେ ତ ଜିଅନ୍ତା ଦେବ, ତାକୁ କ'ଣ କହିବୁ? ତା ତ ନ୍ୟାୟର ଦେବତା। ସେ କୌଣସି ଲୋକ ନିରାଶ କରିନାହାନ୍ତି, ହଇରାଣ କରିନାହାନ୍ତି। ଯିଏ
ହେଉଛି ରାଜକିଶୋର ରଥ ଶର୍ମା, ଏ ଏରିଆର ଧର୍ମାଧିକାରୀ ବ୍ରହ୍ମା। ଆମ ପୂର୍ବପୁରୁଷରୁ ଏ ଧର୍ମାଧିକାରୀ ବ୍ରହ୍ମାପଣ ଅଛି। ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନಂ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବୋ ମାଧବ ବାକ୍ୟಂ, ମାଧବୋ ମାଧବୋ ହରି, ସ୍ମରନ୍ତି ସାଧବା ନିତ୍ୟಂ ସକଳ କାର୍ଯ୍ୟେ ସୁମାଧବ। ଏ ଶନୀଶ୍ୱର ପୀଠ ବହୁ ପୁରାତନ ପୀଠ। ଏ ଏରିଆ ଭିତରେ ପ୍ରାୟ ବହୁ ଆଡ଼ୁ, ବିହାର, କଲିକତା ଆଉ ସବୁଆଡ଼ୁ ଆସିକି ଏଠି ମାନସିକ କରି ମାନସିକ ଫଳ ପ୍ରାପ୍ତି ହେଇ ଯାଇଛନ୍ତି। ଏବେ ନ ପ୍ରତିବର୍ଷ ବିରାଟ ଯଜ୍ଞ ଅନୁଷ୍ଠିତ ହେଉଛି, ହଜାର ହଜାର ଲୋକଙ୍କର ସମାଗମ ହେଉଛି। ତାଙ୍କ ଦୁଆରେ ଯିଏ ଆସି ପ୍ରାର୍ଥନା କରିଛି, ଅଧ୍ୟାୟ ପଢ଼ିଛି, ସେ ତାଙ୍କର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ କରିଛନ୍ତି, କରିବେ ବି ମଧ୍ୟ।
କାହିଁ ସିଏ ତ ନ୍ୟାୟର ଦେବତା ନା, ଆଉ ତାଙ୍କ ଉପରେ ବିଶ୍ୱାସ ନହେଲେ ସଂସାର ତ ଚାଲିବନି। ଆଚ୍ଛା।
ମୋ ନାଁ ଅଭିଷେକ ପହି, ବ୍ୟାସସେନାର ଜଣେ ସଦସ୍ୟ। ବିଗତ ଦିନମାନଙ୍କରେ ଆମର ଜଳଛତ୍ର କାର୍ଯ୍ୟକ୍ରମ ଆଗରୁ ଏମିତି ଚାଲି ଆସିଛି, ଆଜି ମଧ୍ୟ ବି ଚାଲିଛି। ଖରାରେ ଲୋକଙ୍କୁ ଭକ୍ତମାନେ ଆସୁଛନ୍ତି, ଭଗବାନଙ୍କ ଦର୍ଶନ କରୁଛନ୍ତି। ଯେଉଁ ଖରା ହେଉଛି, ଏ ଖରା ଦାଉରୁ ରକ୍ଷା କରିବା ପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ ଜାରି ରଖିଛୁ। ଲୋକମାନେ ଆସୁଛନ୍ତି, ଉପଭୋଗ କରୁଛନ୍ତି, ଜଳଛତ୍ର ପାଣି ପିଉଛନ୍ତି। ଖେଚୁଡ଼ି ମଧ୍ୟ ହେଇଥିଲା, ଖେଚୁଡ଼ି କାର୍ଯ୍ୟକ୍ରମ ସକାଳେ ହେଇଥିଲା। ଏଠି ଜଳଛତ୍ର ପ୍ରୋଗ୍ରାମ କରିଛନ୍ତି ସମସ୍ତେ।
ପ୍ରତ୍ୟେକ ବର୍ଷ କରନ୍ତି ନା ଏ ବର୍ଷ?
ମୋ ନାଁ ଦେବାଶିଷ ବେହେରା, ମୁଁ 6 ନମ୍ବର ୱାର୍ଡ଼ କୁସୁମପୁରରୁ ଆସିଛି। ସମସ୍ତଙ୍କର ବିଶ୍ୱାସ ଅଛି ଶନିଦେବଙ୍କ ପ୍ରତି, ଆମର ବି ଅଛି। ଆମେ ଛୋଟବେଳେ ଆସୁଥିଲୁ, ସବୁବେଳେ ଯେତେବେଳେ ବି ସମୟ ମିଳୁଛି ଆସୁଛୁ ଏଠିକି। ଆସିଲେ ନିଜର ମନ ଯାହା ବି ଇଚ୍ଛା ଅଛି ପୂରଣ ହେଉଛି ବୋଲି ବିଶ୍ୱାସର ସହିତ ଆମେ ଏତେ ବାଟରୁ ଧାଇଁକି ଆସୁଛୁ ଶନିଦେବଙ୍କ କତିକି। ଆଉ ଏଠି ଆସି ଆଜି ବହୁତ ଖୁସି ଲାଗୁଛି। ଅନ୍ନଛତ୍ର ସବୁଠି ହେଇଛି, ଜଳଛତ୍ର ବି ହେଉଛି, ବହୁତ ଭଲ ଲାଗୁଛି ଏଠି ଆସି।
ଲକ୍ଷ୍ୟ ହେଲା ଲୋକଙ୍କର ସେବା କରିବା। ଲୋକଙ୍କ ଏତେ ଖରା ହେଉଛି, ଲୋକମାନଙ୍କ ପାଇଁ ସେବା କରିକି ଲୋକଙ୍କୁ ଟିକେ ଦହି ପାଣି ଯୋଗେଇକି ଲୋକମାନଙ୍କୁ ଟିକେ ସେବା କରିବା, ଆଉ କିଛି
ଜୟ ଜଗନ୍ନାଥ। ମୁଁ ଯାଜପୁର ଜିଲ୍ଲା ଦାନଗଦି ବ୍ଲକର ଉପସଭାପତି କିଶୋର ପାଲ। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମର 2 ବର୍ଷ 2.5 ବର୍ଷ ହେଇଗଲାଣି ଆମ ସଂଗଠନ। 2.5 ବର୍ଷ ଭିତରେ ଗତ ବର୍ଷ ବି ବହୁତ ଛୋଟ ମାତ୍ରାରେ କରିଥିଲୁ। ଯାହା ହଉ ଭଗବାନ ଦୟାରୁ ଆଜି ବି ଆମେ ପୁଣି ସେଇ ଜଳଛତ୍ର, ମାନେ ଜଳ ପୁଣ୍ୟଠୁ ଆଉ ପୁଣ୍ୟ ନାହିଁ। ଆଜି ସେଇ ଯେଉଁ ପୁଣ୍ୟଟି ଆମେ ଅର୍ଜନ କରୁଛୁ ସେଇ ପ୍ରଭୁଙ୍କ ଦୟାରୁ। ଆଉ
ଯାଜପୁର ଜିଲ୍ଲାରୁ ଶୁଭ୍ରାଂଶୁ ଶେଖର ଦାସଙ୍କ ରିପୋର୍ଟ, ଭାର୍ଗବ ଟିଭି।